ଆମର ଏଠି ଆପାର୍ଟମେଣ୍ଟରେ ଗଣପତି ବାପାଙ୍କର ସ୍ଥାପନା ହେଇଥିଲା ଆଉ ତାପରେ 10 ଦିନ ପର୍ଯ୍ୟନ୍ତ ଗଣପତି ବାପା ଏଠି ପୂଜା ପାଆନ୍ତି। ମାନେ ସକାଳ ସନ୍ଧ୍ୟା ଆଳତି ହୁଏ, ପ୍ରସାଦ ବି ଲାଗେ। ଆଉ ସବୁଦିନ ସକାଳ 8ଟା ବେଳେ ଆଳତିକି ଯିବା ପାଇଁ ମୋର ଭାରି ଇଚ୍ଛା ଥାଏ, କିନ୍ତୁ ମୋ ଝିଅ ମୋତେ ଯିବା ପାଇଁ ଦିଏନି। ମାନେ ଗାଧେଇଲେ ତ ମୁଁ ଆଳତିକି ଯିବି ନା। ମୁଁ ସକାଳେ ଯେତେ ଜଲ୍ଦି ବି ଉଠେ ନା କାହିଁକି, ସେ ମୋ ସହିତ ଉଠି ପଡ଼େ ଆଉ ମୋତେ ବିଲକୁଲ ବି ଛାଡ଼େନି, ଏମିତି ମୋ କୂଳରେ ରହିବ। ତ ମୁଁ କେମିତି ଗାଧେଇବି ଆଉ ଆଳତିକି ଯିବି? ସେଇଥିପାଇଁ ନ ଗାଧେଇକି ଆଜି ମୁଁ ତାକୁ ନେଇକି ପଳେଇ ଆସିଲି ଆଳତିକି। ଆଉ ଟିକେ ଦୂରରୁ ଠିଆ ହେଇକି ଆଳତି ଦେଖୁଥିଲି। ଆଳତି ତ କରିପାରିବିନି, କିନ୍ତୁ ଦୂରରୁ ତ ଦେଖିପାରିବି ନା। ତାପରେ ମୁଁ ଆଜି ଆମ ଲେଡ଼ିସ୍ ଗ୍ରୁପ୍ ମାନଙ୍କ ପାଇଁ କରିଥିଲି ନାସ୍ତାର ବ୍ୟବସ୍ଥା। ମାନେ ଆମର ଗଣପତି ବାବା ପୂଜା ହେଲେ ନା 10 ଦିନ ଯାକ ଜଣେ ଜଣେ କରି ସମସ୍ତଙ୍କ ପାଇଁ ଆମେ ନାସ୍ତା ଆଣୁ ଆଉ ସମସ୍ତେ ମିଶିକି ଗୋଟେ ଜାଗାରେ ନାସ୍ତା ବି କରୁ। ନାସ୍ତା କରିକି ଉପରକୁ ପଳେଇ ଆସିଲା ପରେ ମୋର ଆସିଗଲା ଗୋଟେ ପାର୍ସଲ। ତ ଏଇଟା ଗୋଟେ କୁର୍ତ୍ତି ମୁଁ ମଗେଇଥିଲି। ମାନେ ଆମର ଏଠି ଗଣପତି ବାବାର ବିସର୍ଜନ ଦିନ ଆମେ ଆମ ଆପାର୍ଟମେଣ୍ଟର ଯେତିକି ସ୍ତ୍ରୀ ଲୋକ, ପ୍ରାୟତଃ ଆମ ଗ୍ରୁପର ସମସ୍ତେ ଆମେ ଗୋଟିଏ ପ୍ରକାରର ଡ୍ରେସ୍ ପିନ୍ଧୁ ସବୁ ବର୍ଷ। ସେଥିଲାଗି ଏ ବର୍ଷ ଏଇ କୁର୍ତ୍ତିଟା ସିଲେକ୍ସନ୍ ହେଇଛି। ତ ଏଇ କୁର୍ତ୍ତିଟା କେମିତି ଲାଗୁଛି କମେଣ୍ଟ କରିକି କହିବେ। କିନ୍ତୁ ମୋର କୁର୍ତ୍ତିଟା ଚିରା ପଡ଼ିଯାଇଛି, ତ ମୋତେ ଏକ୍ସଚେଞ୍ଜ କରିବା ପାଇଁ ପଡ଼ିବ। ଅନଲାଇନ୍ ସପିଂକୁ ମାନିବାକୁ ପଡ଼ିବ, ଯେତେ ବର୍ଷା ହେଉନା କାହିଁକି ଅନଲାଇନ୍ ଜିନିଷ ଘରେ ଆସିକି ଦେବା କଥା ସେମାନେ ଦେବେ। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି ଝିଅ ପାଇଁ ଦୁଇଟା ବୋଟଲ। ତ ଏ ପାଣି ପିଇବା ପାଇଁ ଭାରି ହଇରାଣ କରୁଛି, ଗ୍ଲାସ୍ରେ ଜମା ବି ସେ ପାଣି ପିଉନି। ତ ସେଥିପାଇଁ ଦୁଇଟା ବୋଟଲ ମଗେଇ ଦେଇଛି। ତ ଏ ବୋଟଲରେ ହିଁ ସେ ପାଣି ପିଇବ। ତ ମୁଁ ପାଣି ପିଏଇକି ବି ଦେଖିଲି, ବୋଟଲରେ ସେ ଭଲ ଭାବରେ ପାଣି ପିଉଛି। ପୁଅ ଟ୍ୟୁସନରୁ ଆସିଲା ପରେ ଗୋଡ଼ ହାତ ଧୋଇକି ଠାକୁରଙ୍କ ପାଖରେ ଏବେ ହନୁମାନ ଚାଳିଶା ପଢ଼ୁଛି, କାହିଁକି ନା ଭାରି ଚଗଲା ହେଉଛି, ତା ମାଇଣ୍ଡଟା ଜମା ସ୍ଥିର ରହୁନି। ତାକୁ ସେଥିପାଇଁ ମୁଁ କହିଛି, ପ୍ରତ୍ୟେକ ଦିନ ତୁ ସନ୍ଧ୍ୟାବେଳେ ହନୁମାନ ଚାଳିଶା ଟିକେ ପାଠ କର। ହଜବେଣ୍ଡ ଯାଇଥିଲେ ମାର୍କେଟ ଆଉ ମାର୍କେଟରୁ ବହୁତ ସାରା ପରିବା ଆଣିଛନ୍ତି ଆଉ ଗୋଟେ ନୂଆ ଜିନିଷ ଆଣିଛନ୍ତି, ସେଇଟା ହେଉଛି ପାଣି କଖାରୁ, ଯେଉଁଟାକି ଏଠି ମିଳିବା ବହୁତ କଷ୍ଟ। ସେକେଣ୍ଡ ଡେ ସକାଳୁ ଯାହା ହଉ ମୋ ଝିଅ ଟିକେ ସାଥ ଦେଲା, ସେଥିପାଇଁ ସେ ଶୋଇପଡ଼ିଥିଲା। ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲି ଟିକେ ଆଳତିକୁ ସକାଳୁ ଯିବି ବୋଲି। ତାପରେ ଆସିକି ଏଠି ଆଳତିରେ ପହଞ୍ଚିଗଲି। ଭଗବାନଙ୍କ ମାଳ ବଦଳା ହେଲା, ତାପରେ ଆମର ଆଳତି ବି ଆରମ୍ଭ ହେଇଗଲା। 10 ଦିନ ଗଣପତି ବାପା ରହିବେ ଆଉ ସକାଳ ସନ୍ଧ୍ୟା ଯଦି ଆଳତିରେ ନ ଆସିବେ, ମନଟା କ'ଣ ଭଲ ଲାଗିବ? ତ ଆଜି ପୁଣି ଆମର ନାସ୍ତା ରେଡ଼ି ହେଇଗଲାଣି। ମୋ ଝିଅ ବି ନାସ୍ତା କରିବ ବସିଛି ଦେଖନ୍ତୁ। ତ ଆମର ଲେଡ଼ିସ୍ ଗ୍ରୁପ୍ ବି ସମସ୍ତେ ଆସିଗଲେଣି ଆଉ ସମସ୍ତେ ଆମେ ବସିକି ଖାଇବା ପାଇଁ ଲାଗିଗଲୁ। ଏଇଟା ହେଉଛି ଖମନ। ଖମନ ବୋଧେ, ମୁଁ ଜାଣିନି। ଗୋଟେ ହ୍ୱାଇଟ୍ କଲର୍, ଗୋଟେ ୟେଲୋ କଲର୍ ଥିଲା, ତା ସହିତ ଚଟନି। ମୋତେ ତ ଭଲ ଲାଗେ ଖାଇବା ପାଇଁ। ୟାପରେ ମୁଁ ଆଉ କିଛି ବି ଭିଡ଼ିଓ କରିନାହିଁ, ଭିଡ଼ିଓ ଆସିବା ପାଇଁ ବି ଲେଟ୍ ହେଉଛି, ସେଥିପାଇଁ ସରି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।